ବୈପାରିଗୁଡାରେ କରୋନା ଯୋଦ୍ଧାଙ୍କ ପାଇଁ ଶୁଭିଲା ବନ୍ଦେ ଉତ୍କଳ ଜନନୀ। ସାମିଲ ହେଲେ ଡାକ୍ତର, ପୋଲିସ, ବ୍ଲକ ସହ ଦୁରୁଆ ଯୁବକ ଏବଂ ଯୁବତୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ବାନ କ୍ରମେ ଆଜି ସାରା ରାଜ୍ୟରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସାମୂହିକ ଗାନ କରାଯାଇଥିବା ବେଳେ ବୈପାରିଗୁଡ଼ା ବ୍ଲକରେ କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ନେଇ ମୁଖ୍ୟ ଛକରେ କାର୍ଯ୍ୟକ୍ରମ ଆୟୋଜନ କରି ସେମାନଙ୍କୁ ସାମିଲ କରାଯାଇଛି। ସହିଦ ଲକ୍ଷ୍ମଣ ନାୟକ ଛକରେ ବ୍ଲକ ପ୍ରଶାସନ, ତହସିଲ କାର୍ଯ୍ୟାଳୟ, ପୋଲିସ ବିଭାଗ, ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର, ଶିଶୁ ବିକାଶ କାର୍ଯ୍ୟାଳୟ ପକ୍ଷରୁ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ବିଡିଓ ଅଭିମନ୍ୟୁ କବି ଶତପଥି, ପୋଲିସ ଡିଏସ୍ପି ଅଂଶୁମାନ ଦ୍ବିବେଦୀ, ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ରହିଥିଲେ। କୋଭିଡ଼ ଯୁଦ୍ଧରେ ନିଜ ଜୀବନକୁ ବିପଦରେ ପକାଇ ଅନ୍ୟକୁ ସଂକ୍ରମଣ ରୋକିବା ପାଇଁ ଦିବାରାତ୍ରି ଏକ କରିଦେଇଥିବା କରୋନା ଯୋଦ୍ଧାମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଏବଂ ସେମାନଙ୍କ ମହତ୍ କାର୍ଯ୍ୟକୁ ଉତ୍ସାହିତ କରିବା ପାଇଁ ବୈପାରିଗୁଡ଼ା ପ୍ରଶାସନ ଶନିବାର ଅପରାହ୍ନ 5ଟା 30 ମିନିଟ୍ ସମୟରେ ବନ୍ଦେ ଉତ୍କଳ ଜନନୀ ଗାନ କରି କୋଭିଡ଼ ଯୋଦ୍ଧାମାନଙ୍କୁ ଉତ୍ସାହିତ ଏବଂ ସମ୍ମାନିତ କରିଥିଲେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ, ଚାରୁଭାସମୟୀ,
ଚାରୁହାସମୟୀ, ଚାରୁଭାସମୟୀ,
ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀଙ୍କ ନିବେଦନ କ୍ରମେ ଆଜି କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ ଜଣାଇବା ଲାଗି ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନ, ତହସିଲ ପ୍ରଶାସନ ଏବଂ ସ୍ଥାନୀୟ ଜନସାଧାରଣ, କ୍ଲବ ମେମ୍ବର୍ସ ଏବଂ ଆମର ସାମ୍ବାଦିକ ବନ୍ଧୁମାନଙ୍କ ସହାୟତାରେ ଆଜି ଉତ୍କଳ ଜନନୀ ମାତାଙ୍କୁ ବନ୍ଦନା ନିମନ୍ତେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଗଲା। ଏହା ଏକ ସରକାରୀ କାର୍ଯ୍ୟକ୍ରମ ଥିଲା, ଯଥା ସମୟରେ ତାକୁ ନିର୍ବାହ କରାଯାଇଛି।
ବୈପାରିଗୁଡ଼ାର ମୁଖ୍ୟ ଛକରେ କାର୍ଯ୍ୟକ୍ରମ ହୋଇଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ସଂଖ୍ୟାରେ ଲୋକେ ମାସ୍କ ଏବଂ ସମ ଦୂରତା ରକ୍ଷା କରି ଠିଆ ହୋଇ ପୋଲିସ ବିଭାଗର କର୍ମଚାରୀ, ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀ, ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀଙ୍କ ସହିତ ଏ ସଙ୍ଗୀତ ଗାନ କରିବା ସହ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ ଏବଂ ସମ୍ମାନିତ କରିଥିଲେ। ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବ୍ୟବସାୟୀ, ଏସ୍ଏଚ୍ଜି ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କ ସହ ଯୁବକ ଯୁବତୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମର ନିର୍ଦ୍ଦେଶ କିମ୍ବା ଇଏ ଆମର ଅନୁସାରେ ତାଙ୍କର ଆମେ ଆଜି 5:30 ବେଳେ ଟୋଟାଲ ବୈପାରିଗୁଡ଼ାର ଜନସାଧାରଣ, ଆମର ଥାନା ଷ୍ଟାଫ୍, ବ୍ଲକର ଷ୍ଟାଫ୍, ତହସିଲ ଷ୍ଟାଫ୍, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଆମେ 5:30ରେ ଆମେ ବନ୍ଦେ ଉତ୍କଳ ଜନନୀ ଗାଇକି ଆମର କରୋନା ଯୋଦ୍ଧାମାନଙ୍କୁ ସମସ୍ତ ସାଧାରଣ ସମ୍ମାନିତ କରିଥିଲେ ଏବଂ ଉତ୍ସାହିତ କରିଥିଲେ। ଆମେ 10 ମିନିଟ୍ ଆଗରୁ ଚାରିପଟୁ ଟ୍ରାଫିକକୁ ଆମେ ବନ୍ଦ କରିଥିଲୁ କିଛି ସମୟ ପାଇଁ ଏବଂ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଆମର ପ୍ରୋଗ୍ରାମ ଥିଲା ତ ସୁରୁଖୁରୁରେ ହେଲା ଏବଂ ଏହାଦ୍ୱାରା ଆମେ ମଧ୍ୟ ଉତ୍ସାହିତ ହେଲୁ ଏବଂ ଡାକ୍ତରକର୍ମୀ, ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଉତ୍ସାହିତ ହେଲେ, ବ୍ଲକ ଷ୍ଟାଫ୍ ମଧ୍ୟ ଉତ୍ସାହିତ ହେଲେ ଏବଂ ଏହାଦ୍ୱାରା କ'ଣ ଏହା ଗୋଟେ ଆମକୁ ପଜିଟିଭ୍ ଭାଇବ୍ରେସନ୍ ଦେଲା ଆଗକୁ କେମିତି କରୋନା ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ଆମେ ଏଇ ଲଢ଼େଇ ଜାରି ରହିବ, ଶେଷ ଯାଏଁ ମଧ୍ୟ ଜାରି ରହିବ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।